ଏଇ ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ସିଏଜି କହିଛନ୍ତି ଓଡ଼ିଶାର ପରିସ୍ଥିତି ପବ୍ଲିକ ହେଲ୍ଥର ଏଇଭଳି ଯେ ଓଡ଼ିଶାରେ 49ରୁ 50% ତମାମ ଯେତେ ପ୍ରେସକ୍ରାଇବ୍ଡ ଆଉ ସ୍ୟାଙ୍କସନ୍ ସ୍ପେଶାଲିଷ୍ଟ ପୋଷ୍ଟ ଅଛନ୍ତି ଆଉ ଯେତେ ପ୍ରକାରର ସ୍ପେଶାଲିଷ୍ଟ ଅଛନ୍ତି, ସର୍ଜରୀ, ମେଡିସିନ, ଗାଇନକୋଲୋଜି, ରେଡ଼ିଓଲୋଜି, ଡେଣ୍ଟାଲ ହେଲା, ପେଡ଼ିଆଟ୍ରିକ୍ସ ହେଲା, ଏ ଯେତେ ପ୍ରକାର ଅର୍ଥୋପେଡିକ୍ସ ହେଲା, ଯେତେ ପ୍ରକାର ଯେତିକି ପ୍ରେସକ୍ରାଇବ୍ଡ ଅଛନ୍ତି, ଏଥିରେ 50% ସ୍ପେଶାଲିଷ୍ଟ ନାହାନ୍ତି ଓଡ଼ିଶାରେ। ଏ ମୁକେଶ ମହାଲିଙ୍ଗଙ୍କୁ ପ୍ରଶ୍ନ, ମାଝୀ ବାବୁଙ୍କୁ ପ୍ରଶ୍ନ ଆଉ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ ଯେ ଆପଣଙ୍କର ନିଜର ଡାକ୍ତର ନାହିଁ, ପ୍ରାଇଭେଟ୍ ହସ୍ପିଟାଲର ବିଲ୍ଡିଂ ଚେହେରା ଆଉ ନାଁ ଦେଖେଇକି ଆପଣ ଏ ଜାଗାରେ ଜିନ୍ଦାବାଦ କରୁଥିଲେ। ଏ ପ୍ରଶ୍ନ ପଚରାଯିବାର ଆବଶ୍ୟକତା ଅଛି ସରକାରଙ୍କୁ। ଷ୍ଟାଫ୍ ନର୍ସ 30% ନାହାନ୍ତି ଆଉ ଷ୍ଟାଫ୍ ନର୍ସଙ୍କ ପରିସ୍ଥିତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ କହିଲା, ତାର ଯେଉଁ ରହିଛି ଷ୍ଟିପୁଲେସନ୍ ରହିଛି ବା ଗାଇଡ଼ଲାଇନ୍ ରହିଛି, ପ୍ରତ୍ୟେକ 300 ପେସେଣ୍ଟଙ୍କ ପାଇଁ ଜଣେ ଷ୍ଟାଫ୍ ନର୍ସ ରହିବେ। ଓଡ଼ିଶାରେ କେତେ ପେସେଣ୍ଟଙ୍କ ପାଇଁ ଜଣେ ଷ୍ଟାଫ୍ ନର୍ସ? ଓଡ଼ିଶାରେ 3803, ପାଖାପାଖି 4000 ପେସେଣ୍ଟକୁ ଜଣେ ଷ୍ଟାଫ୍ ନର୍ସ। ଏଇଠୁ ଭାବନ୍ତୁ ପ୍ରଭାତୀ ମ୍ୟାଡ଼ାମ କି ରାଜ୍ୟରେ ଯେଉଁ ସରକାରୀ ସ୍ୱାସ୍ଥ୍ୟ ସେବା ଅଛି, ଯେଉଁ ପବ୍ଲିକ ହେଲ୍ଥ କେୟାର ସିଷ୍ଟମ ଅଛି, ଏଥିରେ ଯେଉଁମାନେ ଡାକ୍ତରଖାନାରେ ପଶୁଛନ୍ତି ଏମାନେ କେଉଁ ଭଳିଆ ଚିକିତ୍ସା ପାଉଛନ୍ତି? କାହିଁକି ହଠାତ୍ ଭାରତୀୟ ଜନତା ପାର୍ଟିର ଯେତେ କୁହାଳିଆ ନେତା ଏମାନଙ୍କ ସ୍ୱର ବଦଳିଗଲା? ଏଇଥିପାଇଁ ଯେ ସିଏଜି ରିପୋର୍ଟ ସ୍ପଷ୍ଟ ଭାବରେ କହିଲା ଯେ ଓଡ଼ିଶାର ଯଦି ତମାମ ମେଡିକାଲ ଅଫିସର ଦେଖିବେ, ସ୍ପେଶାଲିଷ୍ଟ ଆଉ MBBS ମିଶାନ୍ତୁ, ଇଏ ପାଖାପାଖି 40%ରୁ ଅଧିକ ଡାକ୍ତର ନାହାନ୍ତି ସରକାରୀ ହସ୍ପିଟାଲରେ। 40ରୁ 50% ହେଉଛି ମେଡିକାଲ କଲେଜ ହସ୍ପିଟାଲର ଷ୍ଟାଫ୍ ନାହାନ୍ତି, teaching staff, professor, assistant professor ନାହାନ୍ତି। 19ଟା କହୁଛି କି ଯେଉଁ DHH ରହିଛି, 14ଟା DHHରେ ଏମାନଙ୍କର ବ୍ଲଡ ଷ୍ଟୋରେଜ ଫ୍ୟାସିଲିଟି ନାହିଁ। ଯଦି ଲୋକ ଫସିଲା ରକ୍ତଟେ ପାଇବନି, କାରଣ ଓଡ଼ିଶାରେ CSCରେ ବ୍ଲଡ ଷ୍ଟୋରେଜ ଫ୍ୟାସିଲିଟି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ନଅଟା CSCରେ ଆଉ ସମ୍ବଲପୁରର ଯେତେ CSC ରହିଛି ସେ ଜାଗାରେ ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନୋକୋଲୋଜି ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି ଆଉ ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି। ସେଟାର ସାଂସଦ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ କହିପାରନ୍ତି ଇଏ ତ କେନ୍ଦ୍ରର ଲୋକ, କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ସରକାର ଚାଲିଛି ଆଉ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ସାଡୋ ଗଭର୍ଣ୍ଣମେଣ୍ଟ ଚାଲିଛି। ଏକଥା କେହି ବିଜେପି ବାଲା ସ୍ୱୀକାର କରିବେ ନାହିଁ। କିନ୍ତୁ ନିଜ ଜିଲ୍ଲାରେ, I am telling this, ଡିସେମ୍ବରର ରିପୋର୍ଟ ପର୍ଯ୍ୟନ୍ତ ଆମେ କହୁଛୁ, ଏଇ ମାସେ 2 ମାସ ଭିତରେ କ'ଣ କରିଥିବେ ମୁଁ ଜାଣିନି, ମୁକେଶ ମହାଲିଙ୍ଗ କେବେ କରିପାରିନଥିବେ। ସମ୍ବଲପୁର କୌଣସି CSCରେ ନାହିଁ ମେଡିସିନ, ଆପଣଙ୍କର ସର୍ଜରୀ, ଗାଇନୋକୋଲୋଜି, ପେଡ଼ିଆଟ୍ରିକ୍ସ। ଇଏ ହେଉଛି ଓଡ଼ିଶାର ମାନେ ମାନଚିତ୍ର ଯେ ରାଜ୍ୟର ସରକାରୀ ଚିକିତ୍ସାର ସରକାର ବିଫଳ ହୋଇଛନ୍ତି ବୋଲି ଏବେ ଆୟୁଷ୍ମାନକୁ କାଖେଇକି ବୁଲୁଛନ୍ତି। ୟା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ କାଖେଇକି ବୁଲୁଥିଲେ ନବୀନ ପଟ୍ଟନାୟକ, ଏଇଥିପାଇଁ ଯେ ଇଏ ମଧ୍ୟ ଏଇ ଘୋଟାଲା କରିଥିଲେ। ଇଏ ମୂଳ ଘୋଟାଲା ହେଉଛି ଯେ ପ୍ରାଇଭେଟ ହେଲ୍ଥ ସିଷ୍ଟମ ପଇସା କମେଇବେ, ମୁନାଫା କମେଇବେ, ୟାର ପରସେଣ୍ଟେଜ ଯିବ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆଉ ସେ ସରକାର ପାଖକୁ, ଆଉ ପବ୍ଲିକ ହେଲ୍ଥ ସିଷ୍ଟମ, ସରକାରୀ ହେଲ୍ଥ ସିଷ୍ଟମ ପୁରା ମାଟି କାମୁଡ଼ିବ। ଏ ବାବଦରେ ଆଲୋଚନା ହେବାର ଅନେକ କାରଣ ରହିଛି। ନୀତି ଆୟୋଗର ଯେଉଁ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଛି, ଓଡ଼ିଶାର ସ୍ଥାନ ହେଉଛି ଆଉଟ୍ ଅଫ୍ 21 ମେଜର ଷ୍ଟେଟ୍ରୁ ଓଡ଼ିଶାର ସ୍ଥାନ ହେଉଛି 21, 21ରୁ ଓଡ଼ିଶାର ସ୍ଥାନ ହେଉଛି 19, ତଳ ଆଡ଼ୁ ଜଷ୍ଟ ଦୁଇଟା ଉପରେ। ଆଉ ଏମାନେ କହୁଛନ୍ତି କ'ଣ, it was a scam. ଯଦି ସ୍କାମ୍ ଥିଲା ପ୍ରଭାତୀ ମ୍ୟାଡ଼ାମ, ମନା ନାହିଁ, BSKY was a scam. ଆଉ କିଏ ମାନୁ ନ ମାନୁ, ବିଜେପି ବାଲା ବିଜେଡି ବାଲା ମାନିବେନି ବା ବିଜେଡି ଗଣମାଧ୍ୟମ ମାନିବନି, ଆମେ କିନ୍ତୁ ମାନୁଛୁ it was a scam. Report ହେଇଥାଉ ନ ହେଇଥାଉ, CAG report BSKY ଉପରେ we know everything about the ୟାର ସ୍କାମ୍ ବିଷୟରେ। କିନ୍ତୁ Ayushman Bharat is an established scam. ଆଉ ଓଡ଼ିଶାରେ ଏଇ ଯେଉଁ ପରିସ୍ଥିତି ହେଇଛି ଏ ବାବଦରେ ଆପଣ ଚୁପ୍ ରହିଛନ୍ତି। ଟୋଟାଲ CSCରେ 23% ବେଡ୍ ନାହିଁ। କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁଟା ଆମେ କହୁଛୁ, ନଅଟା ଯେଉଁ ମେଡିକାଲ କଲେଜ ତିଆରି ହେଲା, 18ଟାରୁ ନୂଆ ଯେଉଁ ହେଇଯାଇଛି ନଅଟା, କୌଣସି ଗୋଟେ ମେଡିକାଲ କଲେଜରେ ଏପର୍ଯ୍ୟନ୍ତ ଇନବେଡ୍ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇପାରୁନାହିଁ। ଏମାନେ ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚଲାଉଛନ୍ତି। ନୂଆ ଇନଫ୍ରାଷ୍ଟ୍ରକ୍ଚର ମୁକେଶ ମହାଲିଙ୍ଗ ଏପର୍ଯ୍ୟନ୍ତ ହାତ ମାରି ପାରୁନାହାନ୍ତି।
ଯେଉଁଥିପାଇଁ କି ବେଡ୍ ସଂଖ୍ୟା ଏତେ କମ୍ ହୋଇଛି। 1 ଲକ୍ଷ ବେଡ୍ ଦରକାର ଓଡ଼ିଶାରେ, ଏ ପୁରୁଣା ରିପୋର୍ଟ ଅନୁସାରେ କହୁଛି। କିନ୍ତୁ ଅଛି କେତେ? ମାତ୍ର 32,000 ଅଛି। ମୋର୍ ଦେନ୍ 65% ଓଡ଼ିଶାର ବେଡ୍ ନାହିଁ, ଯେଉଁଥିପାଇଁ କି ଯେଉଁ ଡାକ୍ତରଖାନାକୁ ଆପଣ ଅନେଇ ଦେବେ, ସେ ଡାକ୍ତରଖାନା ଲୋକ ପିଣ୍ଡାରେ ଶୋଇଥିବେ, ତଳେ ଶୋଇଥିବେ, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତି ଥିବେ। ବଟ୍ ଏ କଥା ଉପରେ ଆଲୋଚନା ହେବ ନାହିଁ। କାହିଁକି? ଏ କଥା ଉପରେ ଆଲୋଚନା ହେଲେ ମାଝୀ ସରକାରଙ୍କ ଉପରେ କେବେ କଳା ଛିଟା ପଡ଼ିବ। ସମାନ ଛିଟା ବିଜୁ ଜନତା ଦଳ ନବୀନ ବାବୁଙ୍କ ଉପରେ ପଡ଼ୁଥିଲା। ଏ ବାବଦରେ କେହି ମୁହଁ ଖୋଲିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ 40% ମେଡ଼ିକାଲ ଅଫିସର୍ସ ନାହାନ୍ତି, କିନ୍ତୁ ଆମେ ଏ ବାବଦରେ କେହି ପାଟି ଫୁଟଉନାହୁଁ। କିନ୍ତୁ ଡିବେଟ୍ ଚାଲିଛି ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ। ଇଏ କହୁଛନ୍ତି ବିଏସ୍କେୱାଇ ଭଲ, ବିଜେଡି ବାଲା, ଆଉ ବିଜେପି କହୁଛି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭଲ। ସାଧାରଣ ଲୋକ ଜାଣିବା ଦରକାର ଯେ ନିଜ ଗାଁ ପାଖରେ ଯେଉଁ ହସ୍ପିଟାଲ ଅଛି, ସେଠି ଡାକ୍ତର ନାହାନ୍ତି, ସେଠି ବ୍ଲଡ ଷ୍ଟୋରେଜ ବ୍ୟାଙ୍କ ନାହିଁ, ସେଠି ବେଡ୍ ନାହିଁ, ସେଠି ନର୍ସ ଦିଦି ନାହିଁ, ସେଠି କିଛି ନାହିଁ। ଗୁଡ଼ାଏ ହସ୍ପିଟାଲରେ 700 କେତେ ହସ୍ପିଟାଲ ବେଡ୍ ଯେଉଁ ରହିବା କଥା, ମେଡ଼ିକାଲ କଲେଜର ବେଡ୍ ଭିତରେ ଅକ୍ସିଜେନ୍ ଫେସିଲିଟିସ୍ ରହିବା କଥା, ସେଠି ମାତ୍ର 300 କେତେ ବେଡ୍ରେ ଅକ୍ସିଜେନ୍ ଫେସିଲିଟିସ୍ ଅଛି। ମେଡ଼ିକାଲ କଲେଜର କଥା ଆମେ କହୁଛୁ। ତେଣୁ ଅନେକ ସମୟ ଶୁଣୁଥିବେ କି ଅକ୍ସିଜେନ୍ ମିଳିଲାନି, ଛଟପଟ ହେଇକି ରୋଗୀ ମରିଗଲା। ଏ ବାବଦରେ କିନ୍ତୁ ବିଜେଡି ଲଢ଼ିବେ ନାହିଁ। ଗୋଟେ ଇନ୍ସୁରାନ୍ସ ସ୍କିମ୍ ନେଇ ଆସିବେ, ଘୋଟାଲା ହେବ, ପ୍ରାଇଭେଟ ଡାକ୍ତରଖାନା ସହିତ ଅନୁବନ୍ଧିତ ହେବେ, ଆଉ ତାକୁ ଲଞ୍ଚ କରିବା ପାଇଁ ଚାଲିବ। କିଏ କହିବ ସିଏ ଚୋର, ଆମେ ପୋଲିସ, ଆଉ ଇଏ ବାହାରେ କହୁଛନ୍ତି ଆମେ ପୋଲିସ, ସିଏ ଚୋର ଥିଲେ। ସାଧାରଣ ଲୋକ ଜାଣିବା ଦରକାର ଯେ ଆୟୁଷ୍ମାନ ଆଉ ବିଏସ୍କେୱାଇ ଦୁଇଟା ଯାକ ବିରାଟ ବିରାଟ ସ୍କାମ୍। ମୂଳ ମୁଦ୍ଦାକୁ କେହି ଆସୁନାହାନ୍ତି। ସେ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ନମସ୍କାର।